ଖୁବ୍ ଶୀଘ୍ର ଆସିବ କରୋନା ଟିକା। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପୂରାପୂରି ପ୍ରସ୍ତୁତ। ଆଉ ଚଳିତ ଟିକାକରଣ ପ୍ରକ୍ରିୟା ନିର୍ବାଚନ ସମୟରେ ଅନୁଷ୍ଠିତ ହେବା ହୋଇଥିବା ବେଳେ ଜିଲ୍ଲାସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମାଲକାନଗିରି ଜିଲ୍ଲାରେ ପ୍ରାୟ 5300 ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରିବା ଲାଗି ସ୍ଥିର କରାଯାଇଛି। ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାରେ କୋଲ୍ଡ ଚେନ୍ ଥିବା 24ଟି କେନ୍ଦ୍ରକୁ ଚିହ୍ନଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଗୋଟିଏ ଟିମ୍ରେ 5 ଜଣ ସଦସ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରେ 4 ଜଣ ଭ୍ୟାକ୍ସିନେସନ ଅଫିସର, ଜଣେ ଭ୍ୟାକ୍ସିନେଟର ଅଫିସର ଅଛନ୍ତି। ଏମାନଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଥିବା ବେଳେ ଜଣେ ଲେଖାଏଁ ସୁପରଭାଇଜର, ପ୍ରତି କେନ୍ଦ୍ରରେ ଜଣେ ଡାକ୍ତର ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇଥିବା କହିଛନ୍ତି ମାଲକାନଗିରି ସିଡିଏମ୍ଓ ଡାକ୍ତର ପ୍ରଫୁଲ୍ଲ ନନ୍ଦ।
ଖୁବ୍ ଶୀଘ୍ର ଆସିବ କରୋନା ଟିକା। ଏଥିପାଇଁ ପ୍ରଶାସନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ତତ୍ପର। ତେବେ ମାଲକାନଗିରି ଜିଲ୍ଲାରେ କେମିତି ଟିକାକରଣ କରାଯିବ, କେତେ ପ୍ରସ୍ତୁତ ସ୍ୱାସ୍ଥ୍ୟ ବିଭାଗ, ସେ ନେଇ ଆଲୋଚନା କରିବା। ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ ଅଛନ୍ତି ସିଡିଏମ୍ଓ। ସାର୍, କେତେ ପ୍ରସ୍ତୁତ ମାଲକାନଗିରି ଜିଲ୍ଲା? କୁହାଯାଉଛି ଗୋଟେ ଇଲେକ୍ସନ ମୋଡ୍ କିମ୍ବା ଇଲେକ୍ସନ ପ୍ରୋସେସରେ ଏହି ପୁରା ଟିକାକରଣ ବ୍ୟବସ୍ଥାକୁ ଆୟୋଜିତ କରାଯାଇଛି।
ମାଲକାନଗିରି ଜିଲ୍ଲା ଫୁଲି ପ୍ରସ୍ତୁତ ଅଛି ଏଇ ଯେଉଁ ଆମର କୋଭିଡ଼ ଭ୍ୟାକ୍ସିନେସନ୍ ପାଇଁ। ଫାର୍ଷ୍ଟ ଫେଜ୍ ଯେଉଁ ଆମେ 5258 ହେଲ୍ଥ ୱାର୍କରଙ୍କୁ, ହେଲ୍ଥ ପର୍ସନାଲଙ୍କୁ ଦେବୁ ଭ୍ୟାକ୍ସିନେସନ୍, ସେଥିପାଇଁ ଆମେ ପ୍ରିପେୟାର ହେଇସାରିଛୁ। ଡ୍ରାଏ ରନ୍ କରିକି ବି ଆମେ ଆମର ଯାହା ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିସାରିଛୁ। ଏଥିପାଇଁ ଆମେ ବର୍ତ୍ତମାନ 24ଟା ଭ୍ୟାକ୍ସିନର ସାଇଟ୍ ରେଡ଼ି କରିଛୁ। ଏଇ ଭ୍ୟାକ୍ସିନର ସାଇଟ୍ ପ୍ରାୟ ଆମର ସବୁ ହେଲ୍ଥ ଇନଷ୍ଟିଚ୍ୟୁଟ୍ରେ ଯେଉଁଠି କୋଲ୍ଡ ଚେନ୍ ପଏଣ୍ଟ ଅଛି, ସେଇଠି ହିଁ କରାଯିବ। ଆଉ ସେଥିପାଇଁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିପାଇଁ ତିନିଟା ରୁମ୍ ଆମେ ପ୍ରିପେୟାର କରୁଛୁ। ଗୋଟେ ୱେଟିଂ ରୁମ୍, ଆଉ ଗୋଟିଏ ଆପଣଙ୍କର ଭ୍ୟାକ୍ସିନେଟର ରୁମ୍, ଆଉ ଗୋଟେ ଅବଜରଭେସନ୍ ରୁମ୍। ଆଉ ସେଥିପାଇଁ ଆମେ 24 ଜଣ ଭ୍ୟାକ୍ସିନେଟର ବି ବାଛି ସାରିଛୁ, ଆଉ ଏକ୍ସଟ୍ରା ବି 24 ଜଣ ରଖିଛୁ, ଦରକାର ପଡ଼ିଲେ ବି ତାକୁ ୟୁଟିଲାଇଜ୍ କରିବୁ। ଆଉ
ସାର୍, ଗୋଟେ ପ୍ରମୁଖ ପ୍ରସଙ୍ଗ ରହୁଛି, ଗୋଟେ କୋଲ୍ଡ ଚେନ୍ ଗୋଟେ ବଡ଼ ଇସ୍ୟୁ ରହୁଛି। ମାଲକାନଗିରି ଜିଲ୍ଲାରେ ସେମିତି କୋଲ୍ଡ ଚେନ୍ର ବ୍ୟାପକ ବ୍ୟବସ୍ଥା ରହିଛି କି? ଯେ 2ରୁ 8 ଡିଗ୍ରୀ ଟେମ୍ପରେଚର ମେଣ୍ଟେନ୍ କରିବା କଥା କୁହାଯାଉଛି, ଆମ ପାଖରେ କେତେ କୋଲ୍ଡ ଷ୍ଟୋରେଜ୍ କିମ୍ବା ଆମର ଲଜିଷ୍ଟିକାଲି ଆମେ କେତେ ସାଉଣ୍ଡ ରହିଛୁ?
ଲଜିଷ୍ଟିକ୍ ବି ଆମେ ଫୁଲି ପ୍ରିପେୟାର ଅଛୁ। ଆମର ଗୋଟିଏ DVS ଅଛି, ଯେଉଁଥିରେ କି ଆମର ଡିପ୍ ଫ୍ରିଜର ଚାରିଟା ଅଛି, ପ୍ଲସ୍ ଆମର ସଫିସିଏଣ୍ଟ ଅଛି ILR। ଆଉ ତା ଛଡ଼ା ଆମର ଫିଲ୍ଡରେ ବି 23ଟା କୋଲ୍ଡ ଚେନ୍ ପଏଣ୍ଟ ଅଛି, ଯେଉଁଟାକି ୱେଲ୍ ପ୍ରିପେୟାର୍ଡ଼, ସବୁ ରନିଂ କଣ୍ଡିସନ୍ ଅଛି ILR ସବୁ। ସେଥିରେ ଆମେ ଭ୍ୟାକ୍ସିନ୍ ରଖିକି ଆମେ ଇଏ କରିବୁ, ମାନେ ଭ୍ୟାକ୍ସିନେସନ୍ କରିପାରିବୁ।
ନିଶ୍ଚିତ ଭାବରେ ଇଏ ଥିଲେ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ, ଯାହା ସିଧାସଳଖ କହୁଥିଲେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। କୋଲ୍ଡ ଚେନ୍ ଠାରୁ ଆରମ୍ଭ କରି ଯାହା HR management, ଯେଉଁ ରିସୋର୍ସ ପର୍ସନାଲ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଖୁବ୍ ଶୀଘ୍ର ଟୀକା ଆସିବା ମାତ୍ରେ ସେମାନେ ଟୀକାକରଣ ପ୍ରକ୍ରିୟାକୁ ଆଗେଇ ନେବା ଲାଗି ପୁରା ସ୍ୱାସ୍ଥ୍ୟ ବିଭାଗ ଏବଂ ମାଲକାନଗିରି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।